ଆମର ଅଭିଯୋଗ ଯେ ଆମର ଏଠି ଯେଉଁ ମଦ ଦୋକାନ ରହୁଛି, ଯେଉଁ ଚୋରା କାରବାର ମଦ କାରବାର କରୁଛନ୍ତି, ଆମ ପିଲାମାନେ, ଆମ ଘରର ମୁରବୀମାନେ ସବୁ ପିଇକି ଦୁନିଆ ହେଉଛି ଦୁର୍ନୀତି ଘରେ କରୁଛନ୍ତି, ଅତ୍ୟାଚାର ବି କରୁଛନ୍ତି। ଆମେ ଚାହୁଁଛୁ ଏଠୁ ମଦ ଦୋକାନ ନ ରହୁ କି ଯେଉଁମାନେ ମଦ କାରବାର ଏଠି କରୁଛନ୍ତି ସେମାନଙ୍କ ପାଇଁ ଏମିତି ନିଷ୍ଠୁର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ ସେ ଆଉ କେହି ଚିନ୍ତା କରିବେନି ଯେ ମଦ କାରବାର କରିବା ପାଇଁ, ଚୋରା କାରବାର କରିବା ପାଇଁ। ଆମର ଏଇଟା ହେଉଛି ଗାଁ କଥା। ଆମର ଗୋଚରରେ ସେ ଏମିତି କରୁଥିବାରୁ ଗାଁ ତାଙ୍କୁ ଆଗେ ହେଉଛି କହିଛି, ପ୍ରତିବାଦ କରିଛି ଯେ ତମେ ହେଉଛି ମଦ ଏଠୁ ଚୋରା କାରବାର ଉଠାଅ। ସିଏ କହିଲେ ଆମକୁ 15 ଦିନ ସମୟ ଦିଅ। 15 ଦିନ ପରେ ଫେର 22 ଦିନ ଦିଆହେଲା ସମୟ। ତାପରେ କହୁଛି 2 ମାସ ଦିଅ ଆମକୁ ସମୟ। ସେଇଟା ଆଉ ଅସହ୍ୟ ହେଲା, ସ୍ତ୍ରୀ ଲୋକମାନେ ମାତିଲେ। ଆଉ ଦାବି କରିବୁ ଯେଉଁମାନେ ମଦ କାରବାର କରୁଥିଲେ, ଯିଏ ମଦ କାରବାର କରୁଥିଲେ, ଏମିତି ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତି ତାକୁ ମାନେ ଜେଲ୍ କି ଯାହା କରାଯାଉ, ସେ ଯାହାଫଳରେ ଆଉ କେହି ମାନେ ଚିନ୍ତା କରିବେନି ଆମେ ଏମିତି ଚୋରା କାରବାର କଲେ ଆମ ପିଲାମାନେ ଏମିତି ଖରାପ ବାଟକୁ ଯିବେ ବୋଲି।
ଆମ ଗାଁରେ ଗୋଟେ ଲୋକ, ସିଏ ଏଠି ଆସି ଅନାବାଦୀ ଗୋଚର ଉପରେ ଘର କରିକି ରହିଛି। ତାକୁ ଆମେ ସମ୍ମତି ଦେଇଥିଲୁ ଗାଁ ଲୋକ ରହିବା ପାଇଁ। ତାପରେ ଦେଖିଲା ବେଳକୁ ଅନୈତିକ କାର୍ଯ୍ୟ କରିକି ମଦ ଭାଟି ଖୋଲିଛି। ଘରେ ଘରେ, ପ୍ରତ୍ୟେକ ଘରେ, ମାନେ ବୟସ ନବମ କ୍ଲାସ୍ ପିଲା ବି ଏମିତିକି ପିଇକି ଯାଇ ଘରେ ଗଣ୍ଡଗୋଳ କରୁଛନ୍ତି। ଏଠି ଆମ ପାଖରେ କଲେଜ ଅଛି, ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି। ଏମିତି ଅସଭ୍ୟ ଭାଷାର ଗାଳିଗୁଲଜ ଚାଲିଛି ଘରେ ଘରେ, ପ୍ରତ୍ୟେକ ଘରେ। ଆଉ ଆମେ ରହିପାରୁନୁ, ବାଧ୍ୟ ହେଇକି ଆମେ ସ୍ତ୍ରୀ ଲୋକମାନେ ଏକଜୁଟ ହେଇ ଆସିକି ତା ମଦ ଭାଟିକି ଭାଙ୍ଗି ଦେଇଛୁ। ଆମର ଏଇ ଆଲୋଚନା ଚାଲିଛି। ଆଉ କରିଛୁ ସାରେ, ପ୍ରଶାସନକୁ କରିଛୁ। ମୁଁ ନିଜେ ସାର୍ ପର୍ସନାଲ୍ ଯାଇ କରିଛି ଥରେ। ମୋ ଘରେ ବି ମଦୁଆ ଅଛନ୍ତି। ମୋତେ ଯେଉଁ ଭଳିଆ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ମୁଁ ନିଜେ କରିଛି। ସିଏ ତାପରେ ପୁଣି ବି ମୋତେ ଅସଭ୍ୟ ଗାଳିଗୁଲଜ କଲା ପରେ ମୁଁ ଯାଇ ପୁଣି ଜଣେଇଛି। କିନ୍ତୁ ମୋତେ ମାନେ ଆକ୍ସନ୍ ଦେଲେ ଯେ ସେ ମଦୁଆ ତାର କ'ଣ ଅଛି, ତୁମେ ତା ସହିତ କାହିଁ ବଢ଼ୁଛ? ମାନେ ପ୍ରଶାସନର କ'ଣ ଏଇଟା ଆନ୍ସର୍? ମୁଁ ଦାବି କରୁଛି, ଆସିଛନ୍ତି ସାର୍ ଆମର ଆଜି ଗୋଟେ ନାରୀ ସଂଗଠନ ହେବ। ଟୋଟାଲ ମଦୁଆ ଏଠି ଉଠିଯିବ। ମାନେ ମଦ ଭାଟି ଉଠିଲା, ମଦୁଆ ବି ଆମ ଗାଁରେ ରହିବେନି। ଯେକୌଣସି ଏରିଆରେ ହଉ, ଆମେ ଜାଣିବୁ ମାନେ ଆମେ ସଂଗଠନ ଯିବୁ, ବାଡ଼େଇବୁ, ଭାଙ୍ଗିବୁ। ଆମକୁ ସାର୍ ଏତିକି ସହଯୋଗ କରନ୍ତୁ।